ହାଇ ଫ୍ରେଣ୍ଡସ୍, ମୁଁ ବିରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ମୁଁ ବାହାରିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇକି ଆଜି ମୋତେ ଗୁଡ଼ାଏ ସପିଂ କରିବାର ଅଛି ଘର ପାଇଁ। ମାଆର ମେଡ଼ିସିନ ଆଣିବାର ଅଛି, ବାପାଙ୍କ ପାଇଁ ଜ୍ୟାକେଟ୍ କିଣିବାର ଅଛି, ମୋର କିଛି ଟ୍ୟାବଲେଟ୍ କିଣିବାର ଅଛି। ଦେନ୍ ଆଉ କ'ଣ,
ଆସ।
ଆଇଫୋନ୍ର କିଛି ବ୍ୟାକ୍ କଭର୍ କିଣିବାର ଅଛି ମୋତେ। ସୋ ସପିଂ କରିକି
ଆମେ ଆସିକି ପହଞ୍ଚି ଗଲୁଣି ତିନିମାଣିରେ। ଆଉ କେତେ ମିଟର, ହାଫ୍ କିଲୋମିଟର ଦୂରରେ ତିନିମାଣି। ବର୍ତ୍ତମାନ ଆମେ ଗୁଲନଗର ପାଖରେ,
800 ମିଟର।
800-900 ମିଟର ଦୂରରେ ତିନିମାଣି।
100 ମିଟର ଗୋଟେ କିଲୋମିଟର।
100 ନୁହଁ, ହାଫ୍ କିଲୋମିଟର ହବ ନା?
800 ମିଟର ହବ।
ଇଏ ହେଉଛି ଆମ କେନ୍ଦ୍ରାପଡ଼ାର ସହର। ମାନେ କେନ୍ଦ୍ରାପଡ଼ାରେ କିନ୍ତୁ ଗୋଟିଏ କଥା, ମାନେ କ'ଣ କହିଲ କମନ୍, ଯୋଉଠିକି ମୁଁ ଭୁବନେଶ୍ୱର ଘର ଭଡ଼ା କେନ୍ଦ୍ର ମିଳିବନି, ଖାଲି କହିଦେବ ମୁଁ କେନ୍ଦ୍ରାପଡ଼ାରେ। ତ ମାନେ ଓନର ମାନେ ଏମିତି କାହିଁକି ଡରନ୍ତି ମୁଁ ବି ଜାଣିନି। ମାନେ ସିଏ ଘର ଭଡ଼ା ହିଁ ଆମକୁ ଦିଅନ୍ତିନି। ଘର କୋଉଠି ମୁଁ ପ୍ରାୟ ଜାଗାରେ ମୁଁ ଫେସ୍ କରିଛି, ଯେତେବେଳେ ମୁଁ ଯାଏ ଓନର ମାନେ ଆଁ?
ଆରେ ମେତେ ଗାଳି ଦେଇନି ଥରେ ଥରେ, ଯେତେ ଥରେ ଗାଳି ଦେଇନି।
ସୌମ୍ୟକୁ ଥରେ ଗାଳି ବି ଦେଇଥିଲେ। ମାନେ ଭାଇ ପଚାରିଦେବେ କୋଉ ବାପୁ ତମ ଘର କୋଉଠି ନା କେନ୍ଦ୍ରାପଡ଼ା।
ପେଥରେ କାହିଁ ମାନେ ମନା କରିବୁ ତମର କେନ୍ଦ୍ରାପଡ଼ା ନୁହଁ, ନହେଲେ ରହିନଥାନ୍ତୁ।
କାହିଁକି ସେମାନେ ଡରନ୍ତି କେନ୍ଦ୍ରାପଡ଼ା ପିଲାଙ୍କୁ ମୁଁ ବି ଜାଣିପାରୁନି। I think ଖତରନାକ ଟିକେ କେନ୍ଦ୍ରାପଡ଼ା ପିଲା।
କୋଉ ଦିନ ମେଡିସିନ ଖାଇଲୁ? ଖାଇଲୁ ମେଡିସିନ।
ଆସି ଗାଡ଼ି ପାର୍କିଂ କରିଦେଲୁ।
ଆଡ଼େ ଆସ, ଆଡ଼େ ଆସ।
ଇଏ ହେଉଛି ଜିଓ ମାର୍ଟର ପାର୍କିଂ ଏରିଆ।
ହଁ, ଆଡ଼େ ଆକ୍ଚୁଆଲି ଗାଇଜ୍ ଗୋଟେ ମାନେ ବାଇପାସ୍ ଅଛି।
ବାଇପାସ୍ ଅଛି।
ବାଇପାସ୍ ଅଛି ତ ଭିତରେ କିଛି ନାହିଁ ବ୍ୟବସ୍ଥା।
ଏଇଟା ୱାସରୁମ୍।
ଇଏ ଲକ୍ ଲାକ୍ କରିଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ସାଇଡ଼ରେ ଗୋଟା କୋଉଠି କେମିତି ଗୋଟା କରିକି ଶେଷ କରିଦେବାର ଅଛି।
ଆଉଟଡୋର ଯିବା ପାଇଁ।
ପଜ୍ କରିଦେଇଛି ନା?
ନ ବର୍ତ୍ତମାନ ସୌମ୍ୟକୁ ୱାସରୁମ୍ ଯିବାର ଅଛି। ସେ ଇଣ୍ଡିଆନ୍ ଖୋଜୁଛି। ଇଣ୍ଡିଆନ୍ ମାନେ ଟୋଟାଲ ମାନେ ଯୋଉଟା କୁହନ୍ତି କି ପିଓର ଦେଶୀ, ସେଇ ଜାଗାଟା ଖୋଜୁଛୁ।
ମୁଁ କାହିଁ ଡରିଗଲି, ଆମ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଥିବେ ନା।
ହଁ, ତ ସେ ଜାଗା ବର୍ତ୍ତମାନ ସିଲେକ୍ସନ୍ କରିଦେଇଛି, ସେ ସାରି ଦେଇକି ଆସୁ ବର୍ତ୍ତମାନ।
ଭାଷା କହିପାରିବୁନି, ନିଜର ଦିଆହବ।
ସିଏ କ'ଣ ଭାଷା ଖାଲି କହୁଛି ସେଇଟା ଭାଷା କହୁଛି।
କି ନ ବାବୁ?
ମୁଁ କ'ଣ ନେବି?
ବାବୁ ନା।
କିଏ?
ବାବୁ ବାବୁ ଚଣା।
ବାବୁ କଣ?
ହେବ ଝିଙ୍କଡ଼ ବାବୁ।
କାହିଁକି?
ତାର ଗୋଟେ ଦେଖା ହେଲା ସାର୍ଟ କିନ୍ତୁ ଆକ୍ସନ୍ କ୍ଲିୟର।
ଆଚ୍ଛା, ଭଲ କରୁଛି ନା?
କିଛି ନାହିଁ, କୋବି ଗୁଡ଼ା କେତେ ଟଙ୍କା ନେଇଛି?
କେତେ?
ଖାଲି 15 ଟଙ୍କା ନେଉଛି କେତେ?
ଏଠି କେତେ ଅଛି?
17 ଟଙ୍କା।
Our price.
99, 80 ଟଙ୍କା ଘରେ ଆଣି ଡେଲିଭରି କର। ଦେଖ ମୁଁ ଦେଖ।
Buy one get three.
500 ଟଙ୍କା।
କିମିଆ ଖଜୁରୀ 500 ଗ୍ରାମ।
ଏଇ ଟିକେ ଏପଟେ ଆସ।
ଏଇଟା କେତେ ଅଛି? 500 ଗ୍ରାମ ଅଛି।
ଏପଟେ ଆସ। ସେଉ ପ୍ରାଇସ୍, ସେଉ ରେଟ୍ 99 ଟଙ୍କା। ସେଉ ସିମଲା କେଜି ନୂଆ 99 ଟଙ୍କା। ଆମ ଘର ପାଖରେ ଲୁନାରେ ବୁଲି ବୁଲି 80 ଟଙ୍କା ବି ଦଉନି, 70 ଟଙ୍କାରେ ବାର୍ଗିଂ କଲେ 60 ଟଙ୍କା ନଉଛି। ଆଉ କୋବି 15 ଟଙ୍କା ଲେଖା ଦଉଛି, ଟିକେ ବାର୍ଗିଂ କଲେ 12 ଟଙ୍କାରେ ଗୋଟେ ଦଉଛି, ଆଠରୁ ବଡ଼।
କୋବି ଆକ୍ଚୁଆଲି 15 ଟଙ୍କା।
ଇଏ କିନ୍ତୁ 17 ଟଙ୍କା ଲେଖା ରେଟ୍ ଦେଇଛି। ହଁ।
ଦେଖ, ବାଇ ୱାନ୍ ଗେଟ୍ ୱାନ୍ ସବୁ ଫ୍ରି ଅଛି ନା?
ମୋର ଗୋଟେ ସ୍ୱପ୍ନ ଅଛି ଖାଦ୍ୟ ଉପରେ ଗ୍ରୀନ୍ ଆପେଲ ଖାଇବା ପାଇଁ।
ଗ୍ରୀନ୍ ଆପଲ୍ ଖାଇବି। କିନ୍ତୁ
ଏଇଟା ଗ୍ରୀନ୍ ଆପେଲ ଷ୍ଟିକର ଲାଗିଛି, ହାତ ଧରିଲା ମୋ ରକ୍ତ ଶୁଖି ଯାଉଛି, ଏତେ ଥଣ୍ଡା। କିନ୍ତୁ ପ୍ରାଇସ୍ 185। 185 ଟଙ୍କାରେ ମୁଁ ଭାବୁଛି ଫଟୋ ଦେଖି ଖୁସି ହେଇଯିବି। ଇଏ ହେଉଛି କ'ଣ? ଏଇଟା କ'ଣ କେଣ ମୁଁ ଜାଣିପାରୁନି। ଏଇଟା ହେଉଛି ମକାଟା କ'ଣ?
ନା ବେ।
ବେବି କର୍ନ ଏଇଟା। ହଁ, ବେବି କର୍ନ ମୁଁ ଶୁଣିଥିଲି, ଜଣେ କିଏ ଦେଇଥିଲା, ଖାଇଥିଲି ବୋଧେ।
ବେବି କର୍ନ।
ବେବି କର୍ନ ମାଗଣା ମାଗଣା ଗାଁରେ ଏଠି ଆଣିକି ଦଉଛନ୍ତି।
ଏ ତେନ୍ତୁଲି।
ସେଉ।
ୟେଲୋ ସିମଲା।
ଭଲ ଶୁଭିଲା ତ?
ଦେଖ।
ଆଉ ପ୍ରାଇସ୍ 400 କେତେ? କୋଉ
ଗାଇସ୍, ଦେଖନ୍ତୁ, ଏ ହେଉଛି ଆପେଲ, ରେଡ୍ ଆପେଲ। ମୋର ଇଚ୍ଛା ଅଛି ଖାଇବା, କିନ୍ତୁ ପାଖରେ ପଇସା ନାହିଁ। ଆଉ ଯଦି ମୁଁ ଗେଟ୍ ପାଖରେ ନେଇକି ଯିବି, ସେ ଧରିଦେବେ ନା। ତ ମୁଁ କ'ଣ ଭାବୁଛି, ତ ଏଇଠୁ ଚାରି ପାଞ୍ଚଟା ପ୍ୟାକେଟ୍ ଉପରେ ଲିଫ୍ଟକୁ ପଳାଇବି, ଦୁଇ ତିନି ଥର ଏପଟେ ଚୋବେଇ ଖାଇଦେବି।
ଆରେ ମାନେ 400 ଇଏ ଅଛି, କୋଉ ପ୍ରାଇସ୍ ଏଇଟା?
ଆୱାର ପ୍ରାଇସ୍ ଏଇଟା ଗ୍ରୀନ୍ର।
ଗ୍ରୀନ୍ ନା? ରେଡ୍ ରହୁଛି କେତେ କୋଉଟା?
ଆରେ, 309 ଟଙ୍କା।
ଆପଲ୍ ରେଟ୍ ଏବେ ଅଛି?
ହଁ, ଏଇଟା ହେଉଛି, ଏଇଟା 309 ଟଙ୍କା। ତମର ଭାଇ ଆପେଲ ଖାଇବାର ତ ଯୋଗ୍ୟତା ନାହିଁ। ତମେ ୟାକୁ ହିଁ ଖାଇବ ଯଦି ଶୁଖିଲା ଶୁଖିଲା ଆଳୁ।
ସେପଟରୁ ଯିବା। ଆଇସ୍କ୍ରିମ୍ ହଁ।
ସେ ଅଙ୍କଲ ବୋଧେ ଭାବିଲେ ମୁଁ ବୋଧେ ବିକୁଛି ନୁହଁ। ଗ୍ରୀନ୍ ଆପେଲ ବନ୍ଦ କଲି। କିଣାକିଣି କରିବା ପାଇଁ ଆସିଥିଲି, କିନ୍ତୁ ଘିଅ ନେଇଥାନ୍ତି। ଏଇଟା ଅନିଲ ଘିଅ ଲେଖା ହେଇଛି, ଅନିଲ ଘିଅ, କିନ୍ତୁ ମୋର ଗୁଆ ଘିଅଟା ଦରକାର ଅଛି, ଏଇଟା ନେବିନି।
ଅନିଲ ବାଡ଼େଇବ। ଏଇଟା ଘି ତ, ଏଇଟା ଏଇ ଘି ନେ, ଡବା ଘି ନେ।
ସେଇଟା କ'ଣ?
ଘି।
ମାନେ କୋଉ ବ୍ରାଣ୍ଡ କ'ଣ ଅଛି ଘିଅ?
କ'ଣ ଅଛି? ଗୋବର୍ଦ୍ଧନ।
ଶୀତ ଦିନ ନା, ଖାଇବା ପାଇଁ ପଡ଼ିବ।
ଗୋବର୍ଦ୍ଧନ। ଗୋବର୍ଦ୍ଧନ।
ଭାଇ, ଏତେ ଶୀତ, ଏଟା ଯଦି ଅରିଜିନାଲ ଘିଅ ହେଇଥାନ୍ତା, ଏଟା ମାନେ ବସିକି ଖଣ୍ଡ ମୁଣ୍ଡା ହେଇଥାନ୍ତା, ପ୍ଲାଷ୍ଟିକ ଭଳିଆ ଟାଣ ଲାଗିଥାନ୍ତା। କିନ୍ତୁ କିଛି ଅଛି chemical, Original ନୁହଁ ବୋଲି।
ଏଇଟା Gobardhan. ନବଦିନ ନହେଲେ। ମୁଁ କେବେ ଲିଫ୍ଟରେ ବସିନି, ତ ଫାର୍ଷ୍ଟ ଟାଇମ୍ ଆଜି ଲିଫ୍ଟରେ ବସିବି। ତ ମୁଁ ଜାଣିନି କ'ଣ କେମିତି ଫିଲିଙ୍ଗସ୍ ଲିଫ୍ଟର, ମୁଁ ନେଇନି ତ।
ଡୋର ଖୋଲିଗଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି। ଏଇଟା ହେଉଛି ଦାଣ୍ଡିସାହି ବ୍ରିଜ୍ ପାଖରେ ମୁଁ ଆସି ପହଞ୍ଚି ସାରିଛି। ଆକ୍ଚୁଆଲି ମୁଁ ଯାଉଛି ମୋ ଦିଦିକି ଆଣିବା ପାଇଁ। ତ ବାପା ମା ଘରେ କେହି ନାହାନ୍ତି, ତ ସମସ୍ତେ ଯାଇଛନ୍ତି ମାମୁଁ ଘରକୁ, କାହିଁକିନା ପୁଅର ଆଡ଼ମିସନ୍ ସେ ଡେଥ୍ ହେଇଯାଇଛନ୍ତି। ତ ସମସ୍ତେ ଯାଇଛନ୍ତି ସେଠିକି, ମୁଁ ଘରେ ଏକା ଅଛି, ଖାଇବା ପିଇବାରେ ହଇରାଣ ହେଉଛି। ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ଦିଦିଙ୍କୁ ନେଇ ଆସିବି। ଆଉ ଆସିଲା ପରେ ଟିକେ ଖାଇବା ପାଇଁ ମାନେ ଟିକେ ସୁବିଧା ହେଇଯିବ ମୋତେ, ତ ସେଥିପାଇଁ ମୁଁ ଯାଉଛି ଦିଦିକି ଆଣିବା ପାଇଁ। ତ ଗଲାବେଳେ ଦେଖିଲି ଗୋଟେ ଭଲ ଲୋକେସନ୍ଟେ, ଯେଉଁଟାକି ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଟା ହେଉଛି ଦାଣ୍ଡିସାହିର ଓଭରବ୍ରିଜ୍, ଦାଣ୍ଡିସାହି ପୋଲ ଏଇଟା। ତ ଆଉ ଗୋଟେ ସବୁଠାରୁ ଗୋଟେ ମାନେ କଣ କହିଲେ, ଯେଉଁଟାକି ମୁଁ ତ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ନଈ ଭିତରେ ଡଙ୍ଗାରେ ବାଲି ଉଠାଉଛନ୍ତି। ତ ଏଇ ଜିନିଷଟା କୁଆଡ଼େ ଗଲା? ସେଇ ନଈ ଭିତରେ ବସିକି ଡଙ୍ଗାରେ ସେମାନେ ବାଲି ଉଠାଉଛନ୍ତି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆକ୍ଚୁଆଲି ମୁଁ କେବେ ଦେଖିନି ଏଇଟା। ମୁଁ ଦେଖେଇକି ଟ୍ରାକ୍ଟର, ଡୋଜର ଫୋଜର ଆସି ସବୁ ବାଲି କାଢ଼େ, କିନ୍ତୁ ନଈ ଭିତରୁ ମାନେ ଡଙ୍ଗାରେ ବାଲି ଲୋଡ଼ କରିକି ସେମାନେ ନେଉଛନ୍ତି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଯାହା ବି ହଉ, ଲୋକେସନ୍ ଏଠି ବହୁତ ବଢ଼ିଆ ଅଛି। ଦେଖୁଥିବେ ଭ୍ୟୁ କେମିତି ଆସୁଛି। ନ୍ୟାଚୁରାଲ୍ ଭ୍ୟୁ ସବୁବେଳେ ବହୁତ ଭଲ ଲାଗେ। ସେଠି ଦୂର ଥିଲା, ପାଖରେ ଦେଖନ୍ତୁ। ଗୋଟେ ସେକେଣ୍ଡ, ଜିନିଷଟା ଦେଖନ୍ତୁ, ଡଙ୍ଗାରେ ସେମାନେ ବାଲି ଲୋଡ଼ କରିକି ନେଇକି ଯାଉଛନ୍ତି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ଦେଖିଥିବେ କି? ଚାଲନ୍ତୁ, ମୋ ଦିଦିଙ୍କୁ ନେଇ ଆସିବା, କାହିଁକିନା ସେ ଆସିଲେ ଘରେ ଆସି ରୋଷେଇ ଫୋଷେଇ କରିବାର ଅଛି। ତ ଲେଟ୍ ହେଇଗଲାଣି, ମୋତେ ବି ଯିବାର ଅଛି। ଚାଲନ୍ତୁ।
ମାରେ, ବାଡ଼ା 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 ତାକୁ, ବାଡ଼ା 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 ବାଡ଼ା। ପାଠ ସାଠ ନାହିଁ। ସ୍କୁଲ କାହିଁ ତ ପଚାରୁନି।
ସ୍କୁଲ କାଇଁ ଯାଇନି? ସ୍କୁଲ କାଇଁ ଯାଇନି?
ଲୁ, ସ୍କୁଲ କାଇଁ ଯାଇନି ତ ପୁଅ? ସ୍କୁଲ କାଇଁ ଯାଇନି?
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଦେଖ ଗୋଟେ ହେଡ।